ଲୋକଙ୍କର ଭିଡ଼। ତେଣୁ ସୁରକ୍ଷାକୁ ନେଇ ବିଶେଷ ଭାବରେ ଫୋକସ୍ କରିଛି ପୋଲିସ। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ରହିବ ସିସିଟିଭି ବଳୟ ମଧ୍ୟରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନାକୁ ଅଧିକ ଗୁରୁତ୍ୱ ଦେଇଛି ପୁରୀ ପୋଲିସ। 31 ତାରିଖ 1 ତାରିଖ ପାଇଁ ପୁରୀରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖଠାରୁ 1 ତାରିଖ ଭିଡ଼ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପର୍ଯ୍ୟନ୍ତ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ, ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ସେହିପରି 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ସେହିପରି 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକରୁ ନୋ ଭେହିକିଲ୍ ଜୋନ୍ ହେବ। ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ ହେବା ସହିତ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ନୂଆ ବର୍ଷକୁ ନେଇକି ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଭକ୍ତଙ୍କ ଭିଡ଼ ଜମୁଛି, ଆଜି 30 ତାରିଖ ସ୍ୱତନ୍ତ୍ର ଭାବରେ ଦର୍ଶନ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ବିଶେଷ ଭାବରେ ଆଜିଠାରୁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ୍ ଦେଇ ଭକ୍ତମାନେ ଯାଉଛନ୍ତି। ଏବଂ ଆମେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି କି ଚଳିତ ବର୍ଷ ମହାପ୍ରଭୁ ରାତି ଅନିଦ୍ରା ହେବେ ନାହିଁ ଏବଂ ତା ସହିତ ଯଦି କହିବା 31 ତାରିଖ ଦିନ ସଅଳ ପୌଢ଼ ହେବ, ଅର୍ଥାତ୍ 11ଟାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଜାନୁଆରୀ 1 2026ରେ ରାତ୍ର 2ଟାରୁ ଦ୍ୱାରଫିଟା କରାଯିବ, ଯାହାକି ପହିଲି ଭୋଗ ନୀତି ନିର୍ଘଣ୍ଟ କରାଯାଇଛି। ଆମେ ତ ବରିଷ୍ଠ ସେବାୟତ ଗଣେଶ ମହାଶୟ ଅଛନ୍ତି। ଗଣେଶ, ଆମେ ଯଦି କହିବା ତେବେ ଛତିଆ ଯୋଗୁଁ ନିଷ୍ପତ୍ତି ହେଇଥିଲା ଏବଂ ମୁଖ୍ୟ ପ୍ରଶାସକ କହିଛନ୍ତି ଚଳିତ ବର୍ଷ ମହାପ୍ରଭୁ ରାତି ଅନିଦ୍ରା ହେବେ ନାହିଁ, ଠିଆ ପୌଢ଼ ହେବ ଏବଂ ଦ୍ୱାରଫିଟା ନୀତି କରାଯିବ। ଏବଂ କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଜୟ ଜଗନ୍ନାଥ। ନିଶ୍ଚିତ କଥା, ଯେଉଁଟା ଛସା ନିଯୋଗ ସମସ୍ତଙ୍କ ଉପସ୍ଥିତିରେ ଯାହା ଆଲୋଚନା ଥିଲା, ଚିଫ୍ ମଧ୍ୟ ତା ଦେହରେ ଥିଲେ। ତ ଯଦି ଦେଖାଯାଏ ପୁଣି ଗୋଟେ ଯେତେବେଳେ ଆସିଲା ତାଙ୍କର ସେଇ ମ୍ୟାନେଜିଂ କମିଟିର ମହେଶ ସାହେବ ଯେତେବେଳେ ଲେଖିକିରି ଦେଲେ ଯେ ଗଜପତି ମହାରାଜାଙ୍କୁ ଆଉ ବିତ୍ତମନ୍ତ୍ରୀଙ୍କି ଆଉ ଆପଣଙ୍କର ଯେତେବେଳେ ଚିଫ୍କି ଦିଆହେଲା, ତାପରେ ମଧ୍ୟ ଆମେ ମଧ୍ୟ ସେୟା ବି ଶୁଣିଲୁ ଯେ ପହୁଡ଼ ନ କରି ଠିଆ ପହୁଡ଼ କରିକିରି ଦର୍ଶନ ଆଜ୍ଞା ଦିଆଯିବ। ତ ଠିକ୍ ଅଛି, କିନ୍ତୁ ତମାମ ମାସଟା ଯଦି ଠିକ୍ସେ ରହିଥାନ୍ତା ମଧ୍ୟ ବି ଆଉ ଟିକେ ସେଇ ତ୍ୱରାନ୍ୱିତ ହେଇଥିଲେ ମଧ୍ୟ ଆଉ ଟିକେ ଭଲ ହେଇଥାନ୍ତା। ତ ଯଦି ଆମେ ପହୁଡ଼ କରୁଛେ ଗୋଟେ ସମୟରେ ରାତି 2ଟାରେ ମନ୍ଦିର ଦ୍ୱାର ଖୋଲୁଛେ, ନୀତିପତି ମଧ୍ୟ ଆଉ ଟିକେ ପ୍ରାଧାନ୍ୟ ଦେବାର ଥିଲା। ଦିବା ପହୁଡ଼ ତମାମ ମାସକ ଭିତରେ ଆମେ ଗୋଟିଏ କଲେ ଲୋକଙ୍କର ଶୃଙ୍ଖଳା ଦୃଷ୍ଟିକୋଣରୁ ବା ଆଗନ୍ତୁକ ଭକ୍ତଙ୍କ ଯେଉଁ ପ୍ରକାର ଭିଡ଼ ରହୁଛି ତାକୁ ନେଇକରି କରାଗଲା। ଆଉ ଟିକେ ତାକୁ ଯଦି ମଲ୍ଟିପୁଲ୍ କରାଯାଇ ପାରିଥାନ୍ତା ନିଶ୍ଚିତ ଭାବରେ ଦିନ ପହୁଡ଼ ଆମେ ମଧ୍ୟ ସେଠି ବି କହିଥିଲୁ ଯେ ଗୋଟେ ଦିନ କାହିଁ କରାଯାଉଛି, 5-7 ଦିନ କାହିଁ କରାଯିବ, ଦିବା ପହୁଡ଼ ରହୁ। ଯଦି ଉଦାହରଣ ରହେ, ଆମେ ତିରୁପତି ଯାଇଥିଲୁ ମଧ୍ୟ ଭାବନା ଦର୍ଶନ କରିବା ପାଇଁ, ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ଭାବନା ନେଇକରି ଆସୁଛନ୍ତି। ଗୋଟେ 2 ଘଣ୍ଟା ଯଦି ଦିବା ପହୁଡ଼ କରାଯାଏ ସେଥିରେ କିଛି ଗୋଟେ ଅବ୍ୟବସ୍ଥା ମଧ୍ୟ ହେଇପାରି, ଗୋଟେ ବଡ଼ କ୍ଷତି ହେଇଥାନ୍ତା, ତା ବି ନୁହେଁ। ଏତେ ବଡ଼ ପୋଲିସ ପ୍ରଶାସନ ଅଛି, ସବୁ ପ୍ରଶାସନ ବିଭାଗର ସମସ୍ତେ ଅଛନ୍ତି, ତାକୁ ଶୃଙ୍ଖଳା ଭାବରେ ତାଙ୍କୁ ବ୍ୟବସ୍ଥିତ କରିଥାନ୍ତେ। ତେଣୁ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କଥା। ଯଥା ଦେହି ତଥା ଦେବ ବୋଲି ଯେତେବେଳେ ଭଗବାନଙ୍କୁ ଆମେ ମାନୁଛେ, ନିଶ୍ଚିତ ଭାବରେ ଯଦି ଭଗବାନଙ୍କର ନୀତି ଶୃଙ୍ଖଳା ଭାବରେ ଠିକ୍ ଭାବରେ ନ ହୁଏ, ସେ ସବୁଠୁ ଗୋଟେ ବଡ଼ ଦୁଃଖ ଜିନିଷ। ମହାପ୍ରଭୁଙ୍କର ନୀତି ଚାଲିଲେ ଆମମାନଙ୍କର ଉନ୍ନତି, ସଂସ୍କୃତି ପରମ୍ପରା ଜଗନ୍ନାଥଙ୍କର ବଞ୍ଚିଲେ ଆମର ନିଶ୍ଚିତ ଉନ୍ନତି ହେବ, ଏହା ହିଁ ଆମେ ଆଶା ରଖିବା। ଜୟ ଜଗନ୍ନାଥ।
दर्शन हुआ आज?
बहुत अच्छे से हुआ।
कैसा रहा दर्शन आज?
बहुत अच्छा रहा।
अच्छा, क्या था मतलब साल एंडिंग हो रहा है तो थोड़ा महाप्रभु का आशीर्वाद ले लेंगे, नया साल अच्छा जाएगा।
हाँ, नए साल का शुरुआत करने के लिए हम लोग इधर आए थे।
अच्छा, दर्शन व्यवस्था कैसा है? जो बैरिकेडिंग
अच्छा है, अच्छा है, अच्छा है। अरेंजमेंट अच्छे, काफ़ी अच्छे अरेंजमेंट।
और कोई सुधार होना चाहिए दर्शन में?
दर्शन में सुधार का ऐसा मुझे नहीं लगा, पर जितना कम बेचेस में छोड़ेंगे उतना अच्छा लगेगा। पर पब्लिक को टाइम लगता है तो पब्लिक चाहती सब एक साथ करे टाइम, पर जितना कम बेचेस में छोड़ेंगे टाइम लगेगा, लेकिन अच्छे से दर्शन होगा थोड़ा। बाकी अच्छा अरेंजमेंट, काफ़ी अच्छा है।
ये पहली बार दर्शन ना?
पहली बार आए हम लोग। हाँ, 2 दिन पहले ही आए हैं। ये आज दूसरी बार किए, 2 दिन पहले पहली बार किए थे।
ଏବେ ଟିକେ ଦର୍ଶନ ବ୍ୟବସ୍ଥା को ସୁଧାର ହେବା କଥା ନା ଠିକ ଅଛି? ଆଉ ଟିକେ କ'ଣ ହବା?
ନାଇଁ, ଠିକ୍ ଅଛି। ଏତେ ତ ଲୋକ ଠିକ୍ ଅଛି, ତଥାପି ଭାରି ସେଠି ଦଳା ଚକଟା ହେଇଯାଉଛନ୍ତି, ବହୁତ ଦୌଡ଼ୁଛନ୍ତି ଲୋକ ଗୁଡ଼ାକ, ଭଲ ଲାଗୁନି। କିନ୍ତୁ ବଢ଼ିଆ ଜଗନ୍ନାଥ ଦର୍ଶନ, ବହୁତ ଭଲ।
ନୂଆ ବର୍ଷକୁ ନେଇ ମହାପ୍ରଭୁଙ୍କ ରାତି ଅନିଦ୍ରା ରଖିବା ନା ନାଇଁ ପହୁଡ଼ କରି ଦ୍ୱାର ଖୋଲା ଠିକ?
ନାଇଁ, ଠାକୁର ହେଲେ ବି।
ଯେହେତୁ ମାନବୀୟ ଲୀଳା କରୁଛନ୍ତି, ତାଙ୍କୁ ଟିକେ ରେଷ୍ଟ ଦେବା କଥା, ଟିକେ ଶୋଇଲେ ଭଲ।
ମନରେ କିଛି ନଥାଏ, ବାସ୍ ଖାଲି ଠାକୁରଙ୍କୁ ଦେଖିକି ବାସ୍ ଖୁସିରେ ଫେରିବାକୁ ଇଚ୍ଛା।
ଭିଡ଼ କେମିତି ଅଛି?
ଭିଡ଼ ତ ବହୁତ ଭଲ, ମାନେ ବହୁତ ଅଛି, ହେଲେ ଆଉ ଟିକେ ଯଦି ସୁବିଧା ସୁଯୋଗ ମିଳନ୍ତା, ମାନେ ଭଲ ଲାଇନ୍ ମିଳନ୍ତା ବୋଲେ ଆମେ ଟିକେ ମାନେ ପାଖରୁ ଯାଇକି ପୁରା ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିପାରନ୍ତୁ।
ନ୍ୟୁ ଇୟର ପାଇଁ ଟିକେ ଆସି ଦର୍ଶନ କରିବା ଫ୍ୟାମିଲି କୋଉଠୁ ଆସିଥିଲେ ସବୁ?
ଫୁଲବାଣୀ।
ଆପଣ ଦେଖୁଥିବେ କି ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ଆସୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ ପଟେ ଭିଡ଼ ରହିଛି ଏବଂ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ 30 ତାରିଖ ଆଜିଠାରୁ ଦର୍ଶନ ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରାଯାଇଛି। 31/1 2 ଦିନ ଧରି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ମୋଟାମୋଟି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ସେ ଉତ୍ସାହ ରହିଛି କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ ଏବଂ ତା ସହିତ ତାଙ୍କର ମଧ୍ୟ ଖୁସି ଅନୁଭବ କରେ। ନୂଆ ବର୍ଷ ଯେଭଳି ସେମାନଙ୍କ ପାଇଁ ମଙ୍ଗଳମୟ ହେବ ସେଇ ଆଶା ଆକାଂକ୍ଷାରେ ସେମାନେ ଆସିଛନ୍ତି। କାରଣ ଇଂରାଜୀ ନବବର୍ଷରେ ସମସ୍ତଙ୍କର ଥାଏ କି ଜାନୁଆରୀ 1ରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସେଥିପାଇଁ ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଭିତରେ ମଧ୍ୟ ବେଢ଼ା କ୍ଲିୟରାନ୍ସ ଟିମ୍ ରହିଛନ୍ତି ଦର୍ଶନ କରିବା ପାଇଁ। ବେଳାଭୂମିରେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀକୁ ସ୍ୱତନ୍ତ୍ର କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି, ସିସିଟିଭି ସର୍ଭିଲାନ୍ସ ରଖାଯାଇଛି ଏବଂ ସମସ୍ତଙ୍କର ଆଶା ଅଛି ପ୍ରଶାସନ ପକ୍ଷରୁ କେବଳ ଭକ୍ତ ଟିକେ ଆସି ଆନନ୍ଦ ମନରେ ମହାପ୍ରଭୁ ଦର୍ଶନ କରି ଫେରିବ, ତାପରେ ମୁଖ୍ୟ ଫୋକସ୍ ରଖାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ।